ନମସ୍କାର, ମୁଁ ଦେବସ୍ମିତା ମହାପାତ୍ର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଏତେ ଦିନ ପରେ ଗୋଟେ ଆଜି ବ୍ଲଗ୍ କରିବାକୁ ଯାଉଛି। ଯଦି ମୋର ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଦେଖନ୍ତୁ, ଆମ ଘରକୁ ଜଣେ ନୂଆ ସଦସ୍ୟ ପଳେଇ ଆସିଛନ୍ତି, ଝିଅ। ଏଇ ଜାନୁଆରୀ 19 ଦିନ, 19 ତାରିଖ ଦିନ ଜନ୍ମ ହେଇଛି। ସନ୍ଧ୍ୟା ଟାଇମ୍ରେ ଜନ୍ମ ହେଇଛି। ଦେଖନ୍ତୁ, ରାତି ସାରା ଖାଲି କେଁ କେଁ ହେଉଛି, କାନ୍ଦୁଛି। ଦିନରେ ଏମିତି ଶୋଇ ରହୁଛି। ଥଣ୍ଡା ଲାଗୁଛି ନା, ପୁରା ଶୋଇପାରୁନି। ଦିନରେ ଏମିତି ଶୋଇ ରହୁଛି। ପୁଅ ବି ଜନ୍ମ ହେଇଥିଲା। ଭାଇ ଭଉଣୀ ଦୁଇ ଜଣଙ୍କ ଏକା ଡେଟ୍ରେ ଜନ୍ମ ହେଇଛନ୍ତି। ଟାଇମ୍ ଅଲଗା, ଡେଟ୍ ସେମ୍, ଟାଇମ୍ ଅଲଗା। ସିଏ ଜୁଲାଇ 19, ଇଏ ଜାନୁଆରୀ 19। ସିଏ ସକାଳ 8ଟା, ଇଏ ସନ୍ଧ୍ୟା 7:33। ଦେଖନ୍ତୁ, ଡୁଗୁ ବି ଛୋଟବେଳେ ପୁରା ଏମିତି ହେଇଥିଲା। ତା ଫେସ୍ଟା ପୁରା ଏମିତି ଥିଲା, ଡୁଗୁ ଭଳିଆ ପୁରା ହବ। ଦେଖନ୍ତୁ କେମିତି ଶୋଇ ରହିଛି। ଏବେ ଶୋଉଛି, ରାତି ସାରା ପୁରା ଚିଉଁଛି, ମୋତେ ବହୁତ ହଇରାଣ କରୁଛି। ମୁଁ ଶୋଇପାରୁନି ତା ଲାଗି। ଦେଖନ୍ତୁ, ମଝିରେ ମଝିରେ ଟିକେ ଏମିତି ଅନଉଛି, ତାପରେ ଫେର ଶୋଇପଡ଼ୁଛି। କ'ଣ କୁହନ୍ତି, ଷଠି ହସାନ୍ତି, ଷଠି ହସୁଛି ଏମିତି, କେତେବେଳେ ଏମିତି ଟିକେ ହସୁଛି।
ଏଇ ଆମ ନିନି ହେଇଲା ନିନି।
ଆଡ୍ରେସ୍ ଆମର ବାଲିଚନ୍ଦ୍ରପୁର, ନାମପୁର, ବାଲିଚନ୍ଦ୍ରପୁର, ଯାଜପୁର।
ବାୟାଣୀ, ଆଚ୍ଛା ଆଚ୍ଛା।
ଷ୍ଟେସନ ବାଲିଚନ୍ଦ୍ରପୁର।
ଆସ ଆସ ନିନି, ଦେଖିଆ।
ଇଏ ବି ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଇଏ ବି ମୋ ଭାଉଜ। ଦେଖ କେମିତି ଆଉଛନ୍ତି, ଅବସ୍ଥା ପୁରା ଢିଲା।
ଏଇଲା ନିନି।
ଏଇନା କଣ ଲାଲ ପଡ଼ିଗଲା? ହଁ, କାହାକୁ ଛୁଇଁବିନି, ଛୁଇଁବିନି କାହାକୁ। ଯୋଗ ହଁ। ସାଡ଼େ କହିବାକୁ ରୁମ୍। ବୋଉ, ବୋଉ କାଇଁ?
ଭିଡ଼ିଓ ନା ଫଟୋ ନୁହଁ।
ଏଠି ବନ୍ଦ କରୁଛି।